ପାପାରାଜିଙ୍କ ସହ ଜନ୍ମଦିନ ପାଳିଲେ ଆଲିଆ ଭଟ୍ଟ। ବଲିଉଡ ସୁନ୍ଦରୀ ଅଭିନେତ୍ରୀ ଆଲିଆ ଭଟ୍ଟ ମାର୍ଚ୍ଚ 15 ତାରିଖରେ ତାଙ୍କର 32ତମ ଜନ୍ମଦିନ ପାଳନ କରିବାକୁ ଯାଉଛନ୍ତି। ତେବେ ଦିନକ ପୂର୍ବରୁ ଅଭିନେତ୍ରୀ ମୁମ୍ବାଇରେ ଏକ କାର୍ଯ୍ୟକ୍ରମରେ ପହଞ୍ଚିଥିଲେ, ଯେଉଁଠାରେ ସେ ପ୍ରଶଂସକ ଏବଂ ଗଣମାଧ୍ୟମ ସହ ପ୍ରି ବର୍ଥଡେ ସେଲିବ୍ରେଟ୍ କରିଛନ୍ତି। ଏହି ସମୟରେ ତାଙ୍କ ସ୍ୱାମୀ ରଣବୀର କପୁର ମଧ୍ୟ ତାଙ୍କ ସହ ନଜର ଆସିଛନ୍ତି। ସେ ତାଙ୍କ ପତ୍ନୀଙ୍କ ପ୍ରତି ସର୍ବସାଧାରଣରେ ପ୍ରେମବ୍ୟକ୍ତ କରୁଥିବା ଦେଖିବାକୁ ମିଳିଛି, ଯାହାର ଭିଡିଓ ଏବଂ ଫଟୋ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଆଲିଆ ଭଟ୍ଟ ତାଙ୍କ ଜନ୍ମଦିନ ପାଳନରେ ଏକ ସରଳ ଅନ୍ଦାଜରେ ନଜର ଆସିଛନ୍ତି। ଯେତେବେଳେ ରଣବୀର କପୁର ପ୍ୟାଣ୍ଟ ଏବଂ ସାର୍ଟରେ ଦେଖିବାକୁ ମିଳିଥିଲା, ଆଲିଆ ଭଟ୍ଟ ସିମ୍ପଲ ସା କୁର୍ତ୍ତି ପିନ୍ଧିଥିଲେ। ଜନ୍ମଦିନ ପୂର୍ବରୁ ଆଲିଆ ଭଟ୍ଟ କେକ୍ କାଟିଥିଲେ ଏବଂ ରଣବୀର ତାଙ୍କ ଷ୍ଟାର ପତ୍ନୀଙ୍କ ଉପରେ ବହୁତ ଭଲ ପାଇବା ବର୍ଷା କରିଥିଲେ। ରଣବୀର ପ୍ରଥମେ ତାଙ୍କ ପତ୍ନୀ ଆଲିଆଙ୍କ ନାକରେ ମଜାଦାର ଢଙ୍ଗରେ କେକ୍ ଲଗାଇଥିଲେ। ଏହାପରେ ତାଙ୍କ ମୁଣ୍ଡକୁ କିସ୍ କରିଥିଲେ। କ୍ୟାମେରା ସାମ୍ନାରେ ରଣବୀର ଏବଂ ଆଲିଆଙ୍କ ମସ୍ତି ଏବଂ ଉତ୍ସବର ଏହି ବିଶେଷ ଝଲକଗୁଡ଼ିକ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଭିଡିଓ ସାମ୍ନାକୁ ଆସିବା ପରେ ଫ୍ୟାନ୍ସ ଏହାକୁ ପସନ୍ଦ କରିବା ସହ କମେଣ୍ଟରେ ଜନ୍ମଦିନ ଶୁଭେଚ୍ଛା ଜଣାଉଛନ୍ତି। ତେବେ ତାଙ୍କ ଜନ୍ମଦିନ ପାଳିବାକୁ ଆଲିଆ ଆଉ ରଣବୀର ଅଲିବାଗ ଯାଇଛନ୍ତି, ଯେଉଁଠାରେ ସେ ତାଙ୍କର କାଲି ଜନ୍ମଦିନ ପାଳିବେ। ରଣବୀର ଏବଂ ଆଲିଆଙ୍କ ୱାର୍କ ଫ୍ରଣ୍ଟ ବିଷୟରେ କହିବାକୁ ଗଲେ, ଏହି ଦି ଜଣ ଚଳଚ୍ଚିତ୍ର ନିର୍ଦ୍ଦେଶକ ସଞ୍ଜୟ ଲୀଲା ବଂଶାଲୀଙ୍କ ନିର୍ଦ୍ଦେଶିତ ଫିଲ୍ମ ଲଭ୍ ଆଣ୍ଡ ୱାର୍ ପାଇଁ ଚର୍ଚ୍ଚାରେ ଅଛନ୍ତି। ଏହି ଫିଲ୍ମରେ ଏହି ଷ୍ଟାର ଯୋଡ଼ି ଏକାଠି ନଜର ଆସିବେ। ଦ୍ୱିତୀୟ ଥର ପାଇଁ ରଣବୀର ଆଲିଆ ଏକାଠି ପରଦାରେ ଦେଖିବାକୁ ମିଳିବ। ତେବେ ମାର୍ଚ୍ଚ 15ରେ 32 ବର୍ଷରେ ପାଦ ଦେବାକୁ ଯାଉଛନ୍ତି ଆଲିଆ ଭଟ୍ଟ। ତେବେ ଦିନକ ପୂର୍ବରୁ ସ୍ୱାମୀ ରଣବୀର କପୁର ଏବଂ ପାପାରାଜିଙ୍କ ସହ ତାଙ୍କର ପ୍ରି ବର୍ଥଡେ ସେଲିବ୍ରେଟ୍ କରିଛନ୍ତି। ପାପାରାଜିଙ୍କ ସାମ୍ନାରେ କେକ୍ କାଟି ରଣବୀରକୁ ଖୁଆଇବା ସହ ଅନ୍ୟ ପାପାରାଜିଙ୍କ ସହ ଫଟୋ ଉଠାଇଛନ୍ତି ଆଲିଆ, ଯାହାକୁ ଦେଖି ଖୁସି ହୋଇଯାଇଛନ୍ତି ଫ୍ୟାନ୍ସ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।